ନରେନ୍ଦ୍ର ମୋଦିର ଗୋଟେ ହେଉଛି ଅସ୍ତ୍ର। ସାରା ଇଣ୍ଡିଆ କରୁଛି ସେ ଇଡି, ଇନକମ୍ ଟ୍ୟାକ୍ସ ଏବଂ ସିବିଆଇ। ତେଣୁ ଏଇଟା ନୂଆ କଥା ନୁହେଁ। ଯେଉଁମାନେ ବ୍ଲାକ୍ ମନି କମେଇଛନ୍ତି ତାଙ୍କୁ ହେବା ଉଚିତ। ଏ ଗରିବ ଲୋକଙ୍କ ପଇସାକୁ ଯେ ଲୁଟ୍ କରିଛନ୍ତି, ସିବିଆଇ ହେବା ଦରକାର, ଇଡି ହେବା ଦରକାର। ନିହାତି ଇଣ୍ଡିଆ ଭିତରେ ଗରିବ ଜନସାଧାରଣଙ୍କ ପଇସାକୁ ଯେଉଁମାନେ ଲୁଟ୍ କରିଛନ୍ତି, ଶିଳ୍ପପତି ହୁଅନ୍ତୁ, ଆଡମିନିଷ୍ଟ୍ରେଟିଭ ବ୍ରାଞ୍ଚ ହଉ, ଇଞ୍ଜିନିୟର ହୁଅନ୍ତୁ, ଡକ୍ଟର ହୁଅନ୍ତୁ, ଲୁଟ୍ କରିଛନ୍ତି, ସିବିଆଇ ରେଡ୍ ହେବା ଦରକାର, ଇଡି ରେଡ୍ ହେବା ଦରକାର ଏବଂ ଇନକମ୍ ଟ୍ୟାକ୍ସ ରେଡ୍ ହେବା ଉଚିତ। ମୁଁ welcome କରୁଛି।
ସାର୍, ଝାରସୁଗୁଡ଼ା ଭାଗ୍ୟ କ'ଣ ଆପଣଙ୍କ ଖୋଲିବ ପରଦିନ?
କଂଗ୍ରେସର ଗୋଟେ 13 ତାରିଖ ଦିନ କଂଗ୍ରେସ ପାଇଁ ଗୋଟେ ନୂଆ ଆଲୋକ ପଡ଼ିବ ଭାରତ ବର୍ଷରେ, ପୃଥିବୀରେ। ପ୍ରଥମେ କର୍ଣ୍ଣାଟକରେ ବିପୁଳ ସଂଖ୍ୟାରେ ଆମେ ଜିତିବୁ, ସରକାର କରିବୁ। ଆପଣମାନଙ୍କୁ ଆଜିଠୁ ନିମନ୍ତ୍ରଣ ରହିଲା, କଂଗ୍ରେସ ଭବନରେ ସେଦିନ ଫାର୍ଷ୍ଟ କ୍ଲାସ୍ ସ୍ପେଶାଲ ବରା ଦେବା, ଆଳୁଦମ ଦେବା, ରସଗୋଲା ଦେବା, ନାଚ ଗୀତ ସବୁଥିରେ କଂଗ୍ରେସକୁ ଭାରତବର୍ଷର ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟିମାନଙ୍କୁ ଉତ୍ସାହିତ କରିବା ପାଇଁ ପିସିସି ଅଫିସରେ ସୁନ୍ଦର ଭାବେ ସମସ୍ତେ ମିଶିକି ଆୟୋଜନ କରୁଛୁ। ଆପଣମାନେ ଯୋଗ ଦେବା ପାଇଁ ଅନୁରୋଧ।
ଆଉ ସାର୍, ଆପଣ ଭାବୁଛନ୍ତି ଯେ କର୍ଣ୍ଣାଟକ ଯେଉଁ ଇଲେକ୍ସନଟା ନିଶ୍ଚିତ ଗୋଟେ ସେମିଫାଇନାଲ ଏବଂ ଫାଇନାଲକୁ
ପୁରା ସେମିଫାଇନାଲ ଜିତିକି ଅଛୁ ଆମେ, ଫାଇନାଲକୁ ପୁରା ରେଡ଼ି।
ଏକଜୁଟ ହେବେ ସମସ୍ତେ?
ନରେନ୍ଦ୍ର ମୋଦି କର୍ଣ୍ଣାଟକରେ ପଇସା ଯାହା ଖର୍ଚ୍ଚ କରିଛି, 3000 କୋଟି ଟଙ୍କା ସାର ନରେନ୍ଦ୍ର ମୋଦିର ଖର୍ଚ୍ଚ 3000 କୋଟି ଟଙ୍କା। ସେଠିକାର ବିବେକ ଭୋଟ, କଂଗ୍ରେସ ସମୟରେ ଯେଉଁ ଡେଭଲପମେଣ୍ଟ, କଂଗ୍ରେସ ବାଲାଙ୍କର ଏକତା ଜିତେଇବ ବିପୁଳ ସଂଖ୍ୟାରେ। କର୍ଣ୍ଣାଟକରେ କଂଗ୍ରେସ ସରକାର କରିବ ରାହୁଲ ଗାନ୍ଧୀ ଖଗଡ଼େ ନେତୃତ୍ୱରେ।